ମୁଖ୍ୟମନ୍ତ୍ରୀଙ୍କ T3 ମନ୍ତ୍ର। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଓପିଟିସିଏଲ୍ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବରେ ନବୀନ T3, teamwork, transparency ଓ ଟେକ୍ନୋଲୋଜିର ମନ୍ତ୍ର ଦେଇଛନ୍ତି। ସେହିପରି ଓପିଟିସିଏଲ୍ର ନିଯୁକ୍ତି ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହି ଅବସରରେ ରାଜ୍ୟରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। 2010ରୁ ଏପର୍ଯ୍ୟନ୍ତ ଓପିଟିସିଏଲ୍ 1662 ଜଣଙ୍କୁ ନିଯୁକ୍ତି ଦେଇଛି। ଏହି ପର୍ଯ୍ୟାୟରେ 81 ଜଣଙ୍କୁ ନିଯୁକ୍ତି ମିଳିଛି।
I am glad that the OPTCL has really accelerated the recruitment process with appointment of 1,662 professionals since 2010. I congratulate the new recruits and expect them to contribute to strengthening of the state's transmission network with more efficiency and dedication.
ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀର ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।